ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳି।
Hey guys, good morning, welcome back to my new vlog. ତ ଗାଇଜ୍, ଆଜି ମୁଁ ଯାଉଛି କେବିକେ। ତ କେବିକେ କୃଷି ବିଜ୍ଞାନ କେନ୍ଦ୍ର, ତ ସେଇଠିକି ମୁଁ ଯାଉଛି, ଯେଉଁଟାକି ଆମ ମୟୂରଭଞ୍ଜରେ ଅଛି ସାମାଖୁଣ୍ଟା। ତ ସେଠିକୁ ଆକ୍ଚୁଆଲି ଆମର ଯିବାର ଥିଲା ରାୱେ ପ୍ରୋଗ୍ରାମ୍ ପାଇଁ। ରାୱେ ପ୍ରୋଗ୍ରାମ୍ ପାଇଁ ମୁଁ ବେଶୀ କିଛି ଜିନିଷ ଷ୍ଟାର୍ଟ କରିନାହିଁ। ତ ଆଜି ଯିବାର ଅଛି। ରାଜେଶ ଆସୁଛି ଆଉ ପ୍ରୀତି ଆସୁଛି, ଗଲେ ସେଠି ଦେଖାହେବ। ଆଉ 10:30 ବେଳେ ଅଫିସ୍ ଖୋଲିଯିବ, 5ଟା ପର୍ଯ୍ୟନ୍ତ ଖୋଲା ଅଛି। ତ ଯିବା ସେଠି, ଆଉ କିଛି ଡାଟା ଆଣିବାର ଅଛି, ଆଉ ଟିକେ ଏନ୍ଜୟ କରିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ରାସ୍ତାରେ ମୁଁ ଅଛି ଏବେ। ଆକ୍ଚୁଆଲି ଘରେ ସୁଟ୍ କରିଥାନ୍ତି ଯେ, ବାକି ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆଇଲି ଆଉ ସୁଟ୍ କରିପାରିଲିନି। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଗୋଟେ 1 ଆୱାର ପରେ ମୁଁ ଆସିକି ପହଞ୍ଚି ଯାଇଛି ସାମାକୁଣ୍ଡାର କୃଷି ବିଜ୍ଞାନ କେନ୍ଦ୍ର, ମାନେ କେବିକେ ଯେଉଁଟା। ଆଉ ଭିତରେ ରାଜେଶ ଆଉ ପ୍ରୀତି ଅଛନ୍ତି, ମୁଁ ଯାଇକି ଯିବି ଦେଖା କରି ସେମାନଙ୍କୁ। ଆଉ କୃଷି ବିଜ୍ଞାନ କେନ୍ଦ୍ର ଏଇଟା ହେଲା ମେନ୍ ଗେଟ୍। ତ ମୋତେ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଯେହେତୁ ବାଇକ୍ ଚଲାଉଛି, କିଛି ଏତେ ସୁଟ୍ କରିପାରିଲିନି, ରାସ୍ତାରେ ବହୁତ ଭିଡ଼ ଥିଲା। ତ ଚାଲ ଭିତରକୁ ଯିବା। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛି। ରାଜେଶ ଆଉ ପ୍ରୀତି ପଳେଇ ଆସୁଛନ୍ତି, ଏବେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ପଛରେ ଅଫିସଟା ଅଛି। ତ ଚାଲ।
Oh, baby. Oh, baby. Oh, baby.
ତ ଗାଇଜ୍, ଆମର ଯେଉଁ ଡାଟା ନେବାର ଥିଲା ସେସବୁ ନେଇଗଲୁ। ଆଉ ଟିକେ ଫଟୋ ଫଟୋ ଉଠେଇବୁ, ଉଠେଇକି ତାପରେ ପଳେଇବୁ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଅଫିସଟା। ତ ଗାଇଜ୍, ଅଫିସରେ କାମ ସରିଲା, ଫଟୋ ଫଟୋ ଯାହା ଉଠେଇବା କଥା ସବୁ ଉଠେଇ ସାରିଲୁ। ଏବେ ଯିବୁ ଲଞ୍ଚ ଟିକେ କରିବୁ, ତାପରେ ଲୁଲୁଙ୍ଗ ସୀତାକୁଣ୍ଡ ଟିକେ ବୁଲିବାର ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ରାଜେଶ ଅଛି, ପ୍ରୀତି ଅଛି। ଆମ ପ୍ରୀତି ଏକା ସେମାନେ କାର୍ରେ ଆସୁଛନ୍ତି, ରାଜେଶ ସ୍କୁଟିରେ ଆସିଛି, ମୁଁ ତ ବାଇକ୍ରେ ଆସିଛି। ତ ଚାଲ ଯିବା। ଖରା ଆଜି ହାଲକା ହାଲକା ପକେଇଛି, ପବନ ବି ହାଲକା ହାଲକା ହେଉଛି, ପତ୍ର ଝଡ଼ା ଟାଇମ୍ ତ ହେଇଗଲାଣି। ଚାଲ ଯିବା, ଲଞ୍ଚ କରିବା।
A few moments later.
ତ ଗାଇଜ୍, ଆମର ଖିଆପିଆ ସରିଲା, ଚିକେନ୍ ବାଡ଼େଇ ଦେଲୁ ଟିକେ। ଆଉ ଦେଖିପାରୁଥିବେ ପଛରେ ରାଜେଶ ଅଛି, ସାମ୍ନାରେ ଅଛନ୍ତି ପ୍ରୀତି ଏକା। ତାପରେ ଏବେ ଟିକେ ଲୁଲୁଙ୍ଗ ଟିକେ ଯିବୁ, ସୀତାକୁଣ୍ଡ ଯିବାର ବି ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। ଆଉ ତ ଗାଇଜ୍, ଫାଇନାଲି ଆସିକି ଆମେ ସୀତାକୁଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଠି ଝରଣାଟା। ଆକ୍ଚୁଆଲି ଲୁଲୁଙ୍ଗ ଏଇଥିପାଇଁ ଗଲୁନି କି ଲୁଲୁଙ୍ଗର ସେଇ ପାଣି ହିଁ ବହିଛି, ଆଉ ସୀତାକୁଣ୍ଡରେ ସେଇ ଝରଣାଟା ଅଛି, ତ ୱାଟରଫଲ୍ଟା ଯେଉଁଟା, ତ ସେଇଟା ଦେଖିବା ଆମେ। ତ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ପର୍ବତ ସବୁ ଘେରି ହେଇଛି। ତ ଏବେ ଆମେ ଯିବୁ ସେଇ ୱାଟରଫଲ୍ ପାଖକୁ, ତ ଭିଉକୁ ଏନ୍ଜୟ କରିବୁ। ଆଉ ତ ଚାଲ ଯିବା। ଏଠି ଆକ୍ଚୁଆଲି ବାଇକ୍ ପାଇଁ 10 ଟଙ୍କା ଟିକେଟ୍ ନେଉଛନ୍ତି, ଆଉ କାର୍ ହେଲେ 30 ରୁପିସ୍ ନେଉଛନ୍ତି। ତ ଏମିତି କିଛି ଅଛି। ସେଇଠି ପଛରେ ଗେଟ୍ଟା ଅଛି, ଗେଟ୍ରେ ଟିକେଟ୍ ଫିକେଟ୍ କାଟିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଏଠି ମାନେ ବାଇକ୍ ଫାଇକ୍ ଯେଉଁ ରଖିବେ, ସେଟାର ମାନେ ସେମାନେ ସେଫ୍ଟି ପାଇଁ ତ ଟିକେଟ୍ ଗୋଟେ କାଟୁଛନ୍ତି। ମୋ ସହିତ ଅଛି ରାଜେଶ, ଆଉ ପଛରେ ଆସୁଛନ୍ତି ପ୍ରୀତି ଆଉ ତାର ଫ୍ୟାମିଲି। ତ ଚାଲ। ଆକ୍ଚୁଆଲି ଗାଇସ୍, ଶିମିଳିପାଳ ଯେଉଁ ଉପରକୁ ଉଠନ୍ତି, ଶିମିଳିପାଳ ମାନେ ପାହାଡ଼ ଉପରକୁ ଯେଉଁ ଉଠନ୍ତି, ତା ପୂର୍ବରୁ ହିଁ ଏଟା ଗ୍ରାଉଣ୍ଡରେ ହିଁ ରହୁଛି। ତ ଏଇଠି ଫାଷ୍ଟ ଲୁଲୁଙ୍ଗ ଆଉ ସୀତାକୁଣ୍ଡ ସମସ୍ତେ ବୁଲନ୍ତି, ତାପରେ ଶିମିଳିପାଳ ଯିବା ପାଇଁ ହେଲେ ଆପଣଙ୍କୁ ମାନେ ପ୍ରପର ଟିକେଟ୍ ଆଉ ବହୁତ କିଛି ସେଫ୍ଟି ପାଇଁ ସେମାନେ ନିଅନ୍ତି ଏଇ ଜିନିଷ ସବୁ।
Tiger project.
ହଁ, ଟାଇମ୍ ଲାଗିବ। ଆଉ ଆକ୍ଚୁଆଲି ସେଟା ମାନେ କେବଳ ଚାରି ଚକିଆ ଗାଡ଼ି ହିଁ ଯିବ, ମାନେ ଭଲ ଗାଡ଼ି ଟିକେ ଦରକାର, ମାନେ ବୋଲେରୋ ଫୋଲେରୋ ଟାଇପ୍ର, ଯେଉଁଟାକି ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଥିବ, ନହେଲେ ରାସ୍ତାରେ ବାଜେଇ ପଡ଼େ। ତ ଏମିତି କିଛି ଅଛି। ବଟ୍ ଏଇଟା ତଳେ ଅଛି, ଏଠି କିଛି ଦରକାର ନାହିଁ। ଆରାମସେ ଏଇଠି ବାଇକ୍ରେ, କାର୍ ଯେଉଁଥିରେ ହେଲେ ଆସିପାରିବେ ଆଉ ଏନ୍ଜୟ କରିପାରିବେ। ଆକ୍ଚୁଆଲି ଏଇଠି ମୁଁ ଆଗରୁ ଆସିଥିଲି, ଥରେ ବୋଧେ ଆସିଥିଲି, ସେଇ କେତେ 6 7ରେ, ମେ ବି 7 କି 8 କ୍ଲାସ୍ରେ ମୁଁ ଆସିଥିଲି ଥରେ ହିଁ, ଆଉ କେବେ ଆସିନି ଏଇଠି। ତ ବହୁତ ବର୍ଷ ପରେ ଆସିଛି। ରାସ୍ତାଘାଟ ଏବେ ବହୁତ ଭଲ ହେଇଯାଇଛି। ବାକି ଏଇଟା ବି ରାସ୍ତାଟା ବି ଭଲ ଅଛି, ଆଗରୁ ବହୁତ ଖରାପ ଥିଲା। ଆଉ ଲୋକମାନେ ବି ଏଇଠି ରହୁଛନ୍ତି ଆଉ ତାଙ୍କର ବି ଗୁଜୁରାଣ ହେଇଯାଉଛି, ଆଉ ବହୁତ ଟିକେଟ୍ ଫିକେଟ୍ ଇଏ ସିଏରେ ମାନେ ବି ପଇସା କିଛି ଇନକମ୍ କରିଦେଉଛନ୍ତି। ତ ଦୋକାନ ଫୋକାନ ବି ବସିଛି ଏଇଠି, ଆପଣମାନେ ଚାହିଁଲେ ପାଣି ବୋଟଲ ବି ଏଇଠି ନେଇପାରିବେ, ପାଖରେ ବି ଅଛି। ଆଜି ବହୁତ ଲୋକ ଆସିଛନ୍ତି, ବାଇକ୍ରେ ବି ଆସିଛନ୍ତି, କାର୍ ବି ଚାରି ପାଞ୍ଚଟା ଏମିତି ଆସିଛି। ତ ସମସ୍ତେ ଅଛନ୍ତି ଏଇଠି, ତ ଆମେ ବି ଏନ୍ଜୟ କରିବା। ଚାଲ।
ପାଣି
ହଁ, ହେ ଭାଇ, ପାଣିରେ ପଶିବାର ନାହିଁ, ଚାଲ।
Oh, baby. Oh, baby.
ତ ଗାଇସ୍, ଦେଖିପାରୁଥିବେ ଭିଉଟା ଏମିତି କିଛି ଅଛି, ବହୁତ ସୁନ୍ଦର ଜାଗା, ଆଉ ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏପଟେ ପାଣି ଆକ୍ଚୁଆଲି ଏବେ ନାହିଁ, ବହୁତ କମ୍, କେବଳ ଝରଣାରେ ସେଠି ଯାହା ଅଛି।
ବର୍ଷା ଦିନ।
ବର୍ଷା ଦିନ ବହୁତ ପାଣି ଏପଟେ, ମାନେ ବହୁତ।
ଏପଟେ ଦେଖିପାରୁଥିବେ ମାନେ ପଥର ସବୁ, ଏପଟେ ସବୁ ପଥର ସବୁ ଅଛି। ତ ଏଗୁଡ଼ା ସବୁ ପାଣିରେ ଭର୍ତ୍ତି ହେଇଯାଏ ବର୍ଷା ଦିନେ, ଏବେ ତ ନାହିଁ। ତ ଚାଲ ଝରଣା ପାଖକୁ ଯିବା। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ଆପଣ। ସାମ୍ନାରେ ଅଛି ଝରଣା। ସାଉଣ୍ଡଟା ତ ଆପଣଙ୍କୁ ଏପଟୁ ମାନେ ଶୁଣା ହେଉଥିବ।
ଆସିପାରିବୁ?
ହୁଁ।
ବିଟ୍ ଅଛି ତ?
ହଁ।
ମାନେ ଇଏ ଅଛି ତ, ବିଟ୍ ଅଛି।
ହଁ, ଗାଧେଇବୁ ନା କ'ଣ?
ହେଲମେଟ ଆଉ ଜୁତା।
ତ ଗାଇସ୍, ଦେଖିପାରୁଥିବେ ଭିଉଟା ଏମିତି ଅଛି। ଓହୋ, ହଁ, ଗୁଡ଼ମୁଡ଼ି ନା।
ସେଇ ଉପରେ।
ବ୍ୟାକ୍ ସାଇଡ଼୍ରେ ଝରଣା ଦେଖିପାରୁଥିବେ ଗାଇଜ୍। I Hope ଆପଣଙ୍କୁ ବହୁତ ଭଲ ଲାଗୁଥିବ। ମୋତେ ବହୁତ ଭଲ ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି ସେଠି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ହାଡ଼ା ଦେଖିପାରୁଥିବେ, ହନୁମାନ ମନ୍ଦିର ଅଛି ପୂଜା କରିବା ପାଇଁ। ଆଉ ଏମିତି କିଛି ଭିଉ ଅଛି। ତ ଗାଇଜ୍, ଦେଖିପାରୁଥିବେ ପ୍ରୀତି ଆମର ସେଲ୍ଫି ନେଉଛି କେମିତି, ଆଉ ରାତି ସେଇଠି ବସିଛି। ଏପଟେ ଭିଉ ଏମିତି କିଛି। ପ୍ରୀତି, କେମିତି ଲାଗୁଛି ଆସିକି ଏଠି? ବହୁତ ଖୁସି। ରାଜେଶ, କେମିତି ଲାଗୁଛି?
ଏକଦମ ଜବରଦସ୍ତ।
ଦେଖିପାରୁଥିବେ ଏମିତି କିଛି ଭିଉ ଅଛି। ସେ ଉପରେ ବି ଲୋକ ଯାଇଛନ୍ତି, ବାକି ଯିବା କଥା ନୁହଁ। ବହୁତ ଏନ୍ଜୟ କରୁଛୁ ଆମେ। ଆକ୍ଚୁଆଲି ପାଣିଟା ବହୁତ ଥଣ୍ଡା ଅଛି। ରାଜେଶ ତଳକୁ ଯାଇଥିଲା, ମୁଁ ତ ସୁ ପିନ୍ଧିଛି, ଖୋଲି ନାହିଁ, ଯିବା ପାଇଁ ତଳକୁ ଡର ଲାଗୁଛି। ଆକ୍ଚୁଆଲି ସୁ ଏବେ ଖୋଲିବି, ତାପରେ ସକ୍ସ ଖୋଲିବି, ପୁଣି ଓଦା ହେବ, ପିନ୍ଧିବା ପାଇଁ ପୁଣି ଟେନସନ୍। ତ ସେ ପାଇଁ ଖୋଲି ନାହିଁ। ବାକି ଯିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ପାଣି ପୁରା ବହୁତ ଜୋରରେ ପଡ଼ୁଛି। ଆଉ ଏଗୁଡ଼ା ସବୁ ବର୍ଷା ଦିନେ ପୁରା ଭର୍ତ୍ତି ହେଇଯାଏ। ଏବେ ତ ମାନେ ଯେହେତୁ ଶୀତ ଦିନ ଟାଇମ୍, ମାନେ ସେଇ ପାଇଁ ଏତେ ପାଣି ନାହିଁ, ପାଣି ବହୁତ କମ୍ ଅଛି। ବାକି ଜବରଦସ୍ତ, ମସ୍ତ। ବହୁତ ଦିନ ପରେ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଯଦି ପସିବଲ୍ ହେଲା ତ ଲୁଲୁଙ୍ଗ ଯିବା, ନହେଲେ ନାହିଁ। ଆଉ ନହେଲେ ଘରୁ ପଳେଇବା ଡାଇରେକ୍ଟ। ଘରୁ ଏଠି ବହୁତ ବାଟ, ପାଖାପାଖି କେତେ ହେବ, 60-70 କିଲୋମିଟର କି ବେଶୀ ହେବ, ମୁଁ କାଉଣ୍ଟ କରୁନାହିଁ ସେମିତି। ତ ଗାଇଜ୍, ମୁଁ ତ ସୁ ଖୋଲି ବୋଲି ଭାବିଥିଲି, ବାକି ସୁ ଖୋଲିବିନି, ଖାଲି ଟିକେ ପାଣିଟା ଟିକେ ହାତ ମାରି ଦେଖିବା କେତେ ଥଣ୍ଡା ଅଛି। ଓ ଭାଇ, ବହୁତ ଥଣ୍ଡା, ମାନେ ଯିଏ ଗାଧେଇବ ତାର ଅବସ୍ଥା ଏବେ ଖରାପ ହେଇଯିବ। ଶନିପାତ। ତ ଗାଇଜ୍, ପ୍ରୀତିର ପ୍ୟାରେଣ୍ଟସ୍ ପଳେଇ ଯାଇଛନ୍ତି। ଏବେ ଆମେ ଭାବୁଛୁ ଟିକେ ଲୁଲୁଙ୍ଗ ଟିକେ ଯିବୁ, ମାନେ ଏଇ ପାଣିଟା ହିଁ ସେ ତଳ ତଳ ଯାଇଛି। ତ ଦେଖାଯାଉ ସେଠି କେମିତି କ'ଣ ବ୍ୟବସ୍ଥା ଅବସ୍ଥା ଅଛି, ତାପରେ ଦେଖିବା କ'ଣ କରିବା, ତାପରେ ଘରକୁ ଡାଇରେକ୍ଟ ପଳେଇବା। ଆଉ ତ ଚାଲ ଲୁଲୁଙ୍ଗ ଯିବା, ଲୁଲୁଙ୍ଗକୁ ଏନ୍ଜୟ କରିବା। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ କେମିତି କ'ଣ ଅଛି ଏଠି ସିନେରୀ। ବହୁତ ଲୋକ ଆସୁଛନ୍ତି ଗାଇଜ୍, ମାନେ ହେଲମେଟ୍। ଆକ୍ଚୁଆଲି ଗାଇଜ୍, ପ୍ରୀତିର ଭଉଣୀର ଏକ୍ଜାମ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍, ତ ସେ ପାଇଁ ସେମାନେ ସମସ୍ତେ ପଳେଇଲେ। ଆକ୍ଚୁଆଲି ଏଠି ନେଟୱାର୍କ ଏୟାରଟେଲ୍ର ନାହିଁ, ଜିଓର ଗୋଟିଏ ଷ୍ଟିକ୍ ଅଛି। ମାମା କଲ୍ କରିଥିଲେ, ମାମାଙ୍କ ସହିତ ଟିକେ କଥା ହେଇଗଲି, ଆଉ ସିଏ ବି କନଫର୍ମ ହେଇଗଲା ଯେ ମୁଁ ଅଛି ବୋଲି ଏଇଠି। ଆଉ ଜିଓର କେବଳ ଗୋଟିଏ ଷ୍ଟିକ୍ ଅଛି, ଏୟାରଟେଲ୍ ଜମା ନାହିଁ।
ପିସାବ କରିବ, ତୁମେ ଟିକେ ଏଇଟା ଧରିଦବ କି? ଚାଲ, ମୁଁ ଯାଉଛି।
ତ ଗାଇଜ୍, ଦେଖିପାରୁଥିବେ ଏପଟ ସେପଟ ସବୁଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଥିବେ ଏମିତି ମଉସା ଆମର ବରକୋଳି ବିକ୍ରି କରୁଛନ୍ତି। ଇଏ ହେଲା ବରକୋଳି। ବରକୋଳି ମଉସା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା କରିବ। ଏଇଗୁଡ଼ା କ'ଣ?
ଏଇଟା ରସି।
ରସି ମାନେ କ'ଣ ଟିକେ ବୁଝେଇ ଦିଅ ଆମର।
ଚାଉଳ ରସି।
ଚାଉଳ ରସି।
ହଁ, ବଟକାର ଟିକେ ସିଝେଇକିରି ରାନ୍ଧିକିରି ସିଝେଇକି, ବୁଝିଲେ ନା, ଯେହେତୁ ବସେଇବେ, ଫେର ଆହୁରି ବାଖର ଦେବ, ଫେର ପୁଣି ଘାଣ୍ଟି ଦେବେ, ଫେର ପୁଣି 3-4 ଦିନ ସିଝିଯିବ ସେଟା ତାର ରକ୍ତ ଗୁଡ଼ାକ।
ଏଇଟା କ'ଣ ନିଶା ହବ?
ଆଜ୍ଞା, ସେଟା ସେଟା ଆପଣ ପିଇବେ ସିନା ଜାଣିବେ।
ନା, ପିଇବୁନି। ହଉ, ମୁଁ ଆସୁଛେ।
ନମସ୍କାର।
ଆଜ୍ଞା।
ଆଜ୍ଞା।
ତ ଗାଇସ୍, ଆଜି ଆଉ ଲୁଲୁଙ୍ଗ ଯିବାନି। ଲୁଲୁଙ୍ଗରେ ସେଇ ଜିନିଷ, ବାକି ସେଠି ଏଇଠି ଝରଣାଟା ଥିଲା ବେଳେ ବହୁତ ମଜା ଲାଗିଲା। ବାକି ୟା ପାଣିଟା ସେପଟେ ଯାଇଛି, ଏବେ ଶୁଖି ଯାଇଛି ସେପଟେ, ତ କିଛି ନାହିଁ ସେଠି। ତ ଲୁଲୁଙ୍ଗ ଆଉ ଯିବାନି, ଡାଇରେକ୍ଟ ଘରକୁ ପଳେଇବା। ବହୁତ ବାଟରୁ ବି ଆସ। ଦେଖିପାରୁଥିବେ, ରାଜେଶ ବି ସ୍କୁଟି ଖୋଲି ସାରିଲାଣି। ରାଜେଶ ଆକ୍ଚୁଆଲି ଏଇଠି ତାର ପାଖ ହେବ ଟିକେ, ସିଏ ଯେଉଁଠି ଆମେ କେବିକେ ଯାଇଥିଲୁ ସେଇଠୁ ତାର 4 କିଲୋମିଟର। ବାକି ମୋତେ ଆହୁରି ବାଟ ଯିବା ପାଇଁ ପଡ଼ିବ, ତ ସେଥିପାଇଁ ପଳେଇ ଯାଉଛୁ ଆଉ। ନା କ'ଣ ରାଜେଶ?
ହଁ।
ତ ଚାଲ ଯିବା। ତ ଗାଇଜ୍, ମୁଁ ଆପଣଙ୍କୁ ଯେଉଁ ଲୁଲୁଙ୍ଗ କହୁଥିଲି ସେଟା ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଗଲେ ଆପଣଙ୍କୁ ଲୁଲୁଙ୍ଗ ପଡ଼ିବ। ଆଉ ଶିମିଳିପାଳକୁ ଯିବା ପାଇଁ ଏଇଟା ହେଲା ଲୁଲୁଙ୍ଗ ପଟେ ଯେଉଁ ଗେଟ୍, ସେଇ ଗେଟ୍ରେ ଆପଣ ଯାଇପାରିବେ। ଆଉ ଏପଟେ ଗଲେ ଲୁଲୁଙ୍ଗ ପଡ଼ିବ ଆଉ ଶିମିଳିପାଳ ଉପରକୁ ଯାଇପାରିବେ। ତ ଦେଖୁଛି ଆପଣଙ୍କୁ। ଆଉ ଏପଟେ ପଛପଟେ ଏଇ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ମାନେ ଏପଟେ ବାରିପଦା ପଟୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗଲେ ଏଇଟା ଆପଣଙ୍କୁ ସୀତାକୁଣ୍ଡ ପଡ଼ିବ, ଆଉ ଏପଟେ ଗଲେ ଆପଣଙ୍କୁ ଲୁଲୁଙ୍ଗ ଆଉ ଶିମିଳିପାଳ। ତ ଏମିତି କିଛି ଅଛି କରୁଥିବେ, ଏମିତି କିଛି ଗେଟ୍ଟା ଅଛି, ସେଇ ଗେଟ୍ ପଟେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ଏଠି ଅଫିସଟା ଅଛି, ଅଫିସରେ ଆପଣଙ୍କୁ କ'ଣ ପେପର ୱାର୍କ କରିବା ପାଇଁ ପଡ଼ିବ, ତାପରେ ଯିବେ। ତ ଏମିତି କିଛି ଗେଟ୍। ତ ଯିବାର ତ ଇଚ୍ଛା ଥିଲା, ବାକି ଯିବାନି, ତ ପଳେଇବା ଆଉ ଚାଲ।
2 hours later.
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ତ ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ ନିଶ୍ଚୟ ନିଶ୍ଚିତ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇ ଦେବେ, ଅଲ୍ କ୍ଲିକ୍ କରିଦେବେ, ଆଉ ଯେମିତିକି ମୁଁ ଯେବେ ଭିଡ଼ିଓ ପକାଇ ଆପଣଙ୍କୁ ନିଶ୍ଚିତ ନୋଟିଫିକେସନ୍ ଆସିଯିବ। ବାସ୍, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳି।